ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଆଜି ବିଭାଗୀୟ ସମୀକ୍ଷା କରିଛନ୍ତି। କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ମନ୍ତ୍ରୀ କହିଛନ୍ତି, ଦୁର୍ଗମ ଅଞ୍ଚଳକୁ ହେବ ରାସ୍ତା, ବିଭାଗୀୟ ଅଧିକାରୀ ଯିବେ ଗାଁକୁ। ପ୍ରସୂତି ରୋଗୀ କିପରି ରାସ୍ତା ଯୋଗୁଁ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ନ ହେବେ ଦୃଷ୍ଟି ଦିଆଯିବ। ସ୍ଥାନୀୟ ଯୁବକଙ୍କୁ ତାଲିମ ଦେଇ ନିଯୁକ୍ତ କରାଯିବ। ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ।
ଆମ ସହିତ ଅଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ରବି ନାରାୟଣ ନାୟକ, ଯିଏକି ପଞ୍ଚାୟତିରାଜ, ଗ୍ରାମୀଣ ସଂଯୋଗୀକରଣ, ଗ୍ରାମ୍ୟ ଉନ୍ନୟନ, RD rural development ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ଅଛନ୍ତି। ଆଜି ତାଙ୍କର ବିଭାଗୀୟ ସମୀକ୍ଷା କରିଛନ୍ତି ରବିନାରାୟଣ ନାୟକ। ଆମ ସହିତ ଅଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ଆଜ୍ଞା, ଯେଉଁଭଳି ଭାବରେ ଆପଣ ଆଜି ସମୀକ୍ଷା କରିଛନ୍ତି, କ'ଣ ଦିଗ ଗୁଡ଼ିକ, ବିନ୍ଦୁ ଗୁଡ଼ିକ ରହିଛି?
ଆମେ ଗୋଟେ ଦଳ ତରଫରୁ ଆମର ଇସ୍ତାହାରରେ ଗୋଟେ ପ୍ରକାଶ କରିଥିଲୁ, ଆମେ ଅଧିକ ରାସ୍ତା ସଂଯୋଗୀକରଣ କରିବୁ, ଅଧିକ ବ୍ରିଜ୍ କରିବୁ ଏବଂ ଯେଉଁମାନେ କି ଉପାନ୍ତ ଅଞ୍ଚଳରେ ଅଛନ୍ତି, ବିଗତ ଦିନରେ ସମସ୍ୟା ଗୁଡ଼ିକ ଆମେ ବିଭିନ୍ନ ମିଡ଼ିଆ ମାଧ୍ୟମରେ ପ୍ରକାଶ ହେଇଛି, ସେ ସମସ୍ୟା ପ୍ରତ୍ୟେକ ସମସ୍ୟାକୁ ଆଖି ଆଗରେ ରଖି ଆଜି ଆମର ପ୍ରଥମ ବୈଠକ ବିଭାଗ ସହିତ ଥିଲା। ଆମେ ଏଠି ସିଦ୍ଧାନ୍ତ ନେଇଛୁ, କମ୍ ଜନସଂଖ୍ୟା, 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ଆମେ ରାସ୍ତା ପହଞ୍ଚିବୁ। ଯଦି କନେକ୍ଟିଭିଟିରେ କେଉଁଠି ନଈର ବ୍ରିଜ୍ ଦରକାର, ସେଇଟା ବି ଆମେ କରିବୁ ଏବଂ ପ୍ରିମିଟିଭ୍ ଟ୍ରାଇବ୍ PM ଜନମନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଏବେ ଗୋଟେ ନୂଆ ଯୋଜନା ଆସିଛି, ସେଠି ବି ଆମେ ଟାର୍ଗେଟ୍ ରଖିଛୁ ଯେ ଆମେ 100 କିଲୋମିଟର ଏଇ ଟାର୍ଗେଟ୍ରେ ଆମେ ଅଛୁ ଏବେ। ସବୁଠାରୁ ବଡ଼ କଥା ହେଲା, ଯେଉଁଟା ଆମେ ବ୍ରିଜ୍ କରୁଥିଲୁ, ଏବେ ଆମେ ନୂଆ ସ୍ୱରୂପ ଗୋଟେ ଚିନ୍ତନ କରିଛୁ। ବିଭାଗୀୟ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କରି ଆମେ ବ୍ରିଜ୍ କମ୍ ବ୍ୟାରେଜ୍ କରିବୁ। ରିମୋଟ୍ ଏରିଆର ସମସ୍ୟା ଦୂର ହେବା ପାଇଁ ରାସ୍ତା ହେବ, ବ୍ରିଜ୍ ହେବ ଏବଂ ଚାଷୀ ବି ପାଣି ପାଇପାରିବେ, ଏ ପ୍ରକାର ନିଷ୍ପତ୍ତିର ଗୋଟେ ନିର୍ଯାସ ଆସିଥିଲା। ଆଉ ଗୋଟେ କଥା ହେଉଛି, ଆମେ ଦେଖୁଥିଲୁ ଯେ ଓଡ଼ିଶାରେ ବି ଗରିବ ପିଲାମାନେ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, କିନ୍ତୁ ପ୍ରୋତ୍ସାହନ ମିଳୁନାହିଁ। ଓଡ଼ିଆ ବେକାରୀ ପିଲାକୁ ବି ଆମେ ଥଇଥାନ କରିବା ପାଇଁ ଏ କାମର ଗୋଟେ ନୂଆ ପ୍ରକାର ଆଇନ ପ୍ରସ୍ତୁତ କରିବୁ ଆଉ ସେ ଆଇନ ପରିଧି ଭିତରେ ଆମ ଓଡ଼ିଆ ପିଲା ବି ଭଲ ଭାବରେ କାମ କରିବେ, ଶିଖିବେ, ସେ ପ୍ରକାର ଟ୍ରେନିଂ ବି ଆଗାମୀ ଦିନରେ ରଖିବୁ।
ମନ୍ତ୍ରୀ ମହୋଦୟ, ଯେଉଁଭଳି ଭାବରେ ଆପଣ କହିଲେ ଯେଉଁ ଗ୍ରାମୀଣ ଅଞ୍ଚଳକୁ ଦିଆଯିବ, ତ ଗ୍ରାମୀଣ ଅଞ୍ଚଳରେ ଯେଉଁଭଳି ଭାବରେ ପ୍ରସୂତି କଥା କୁହନ୍ତୁ, ଦୁର୍ଗମ ଅଞ୍ଚଳକୁ, ସେଠିକି କ'ଣ ସରକାର ଯିବେ ସେଠିକି ଆଉ କାମ କରିବେ?
ଆମେ ଯିବୁ, ସେଇଟା ନିଷ୍ପତ୍ତି ଆମେ ନେଇଛୁ।
ଓଡ଼ିଶାର ଲୋକମାନଙ୍କୁ କ'ଣ ମେସେଜ ଦେବା ପାଇଁ ଆପଣ ଚାହିଁବେ?
ଆଗାମୀ ଦିନରେ ଯେଉଁ ବିଷୟ ଉପାନ୍ତ ଅଞ୍ଚଳର ଜନସାଧାରଣ ଏବଂ ପ୍ରିମିଟିଭ୍ ଟ୍ରାଇବ୍ ମାନେ ବି ଯେଉଁ ସମସ୍ୟା ଭିତରେ ଗତି କରୁଥିଲେ, ସମାଜ କ'ଣ ଅଞ୍ଚଳ କ'ଣ ଜାଣିବାରେ ଅସୁବିଧା ଥିଲା, ସେ ସବୁ ବିଷୟ ଆଗାମୀ ଦିନରେ ଜାଣିପାରିବ। ଏ ଲକ୍ଷ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଓଡ଼ିଶା ସିଏମ୍ଙ୍କର, ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ସରକାରର ଏ ଉଦ୍ଦେଶ୍ୟ ଅଛି।
ଅନେକ ଅନେକ ଶୁଭେଚ୍ଛା ଆଜ୍ଞା, ଆମ କଳିଙ୍ଗ ଟିଭି ସାଙ୍ଗରେ କଥାବାର୍ତ୍ତା ହେଇଥିବାରୁ। ଦେଖିଲେ, ଇଏ ଥିଲେ ମନ୍ତ୍ରୀ ରବିନାରାୟଣ ନାୟକ। ତାଙ୍କର ବିଭାଗୀୟ ବୈଠକ ପରେ ସେ ଆମକୁ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି, ସରକାର ଲୋକଙ୍କ ପାଖକୁ ଯିବେ, ଦୁର୍ଗମ ଅଞ୍ଚଳର ଲୋକଙ୍କ ପାଖକୁ ରୁରାଲ ଡେଭଲପମେଣ୍ଟରେ ଗ୍ରାମ୍ୟ ଉନ୍ନୟନ ରାସ୍ତା ଗୁଡ଼ିକ ଯିବ, ଲୋକଙ୍କ ସହିତ ରହିବ ସରକାର, ଅଧିକାରୀ ମଧ୍ୟ ସେଠାକୁ ଯିବେ, ଆଉ ଯଦି କୌଣସି ଦୁର୍ନୀତି ହୁଏ ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।